ଜଳ ଶକ୍ତି ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ବିଶ୍ବେସର ଟୁଡୁଙ୍କ ଦିନିକିଆ ଗଜପତି ଗସ୍ତ। କେନ୍ଦ୍ର ସରକାରଙ୍କ ଜଳ ଶକ୍ତି ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ବିଶ୍ବେସର ଟୁଡୁ ଦିନିକିଆ ପାରଳାଖେମୁଣ୍ଡି ଗସ୍ତରେ ଆସି ପାରଳାଖେମୁଣ୍ଡି ଗଜପତି ଷ୍ଟାଡିୟମ ପରିସରରେ ପହଞ୍ଚି ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆଦିବାସୀଙ୍କର ଶିକ୍ଷାର ବିକାଶ ପାଇଁ ଏହି ସରକାର ସବୁବେଳେ ଚେଷ୍ଟିତ। ହେଲେ ଆଦିବାସୀମାନଙ୍କ ବିକାଶ ହୋଇପାରିବ, ଏହାକୁ ଦୃଷ୍ଟିରେ ରଖି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ରହିଥିବା କେନ୍ଦ୍ର ସରକାର ଆଦିବାସୀ ଅଧ୍ୟୁଷିତ ଅନୁନ୍ନତ ଜିଲ୍ଲାରେ ଉନ୍ନତମାନର ଆଦର୍ଶ ଆବାସିକ ବିଦ୍ୟାଳୟ ନିର୍ମାଣ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ବେସର ଟୁଡୁ। ଏ କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ, ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡାଙ୍କ ସମେତ ଅନେକ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।
ଧନ୍ୟବାଦ। ଆଜିର ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିବା ବିଧାୟକ ନାରାୟଣ ରାଓ ମହୋଦୟ, ଜିଲ୍ଲା ପରିଷଦ ଚେୟାରପର୍ସନ ମହାଶୟା, ସ୍ଥାନୀୟ ADM, sub collector, DW, ଅନ୍ୟାନ୍ୟ ସରକାରୀ ଅଧିକାରୀଗଣ, ମିଡ଼ିଆ ବନ୍ଧୁ, ଉପସ୍ଥିତ ଥିବା ବିଭିନ୍ନ ରାଜନୈତିକ ସାମାଜିକ ସଂଗଠନର ନେତୃମଣ୍ଡଳୀ, ମୋର ଗୁରୁଜନ ଭାଇ ଏବଂ ଭଉଣୀ, ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ବାସ୍ତବିକ ଆମ ପାଖରେ ବହୁତ କମ୍ ସମୟ ଅଛି। ଯେହେତୁ ହେଲିକପ୍ଟର ପ୍ରୋଗ୍ରାମ ଟାଇମଲି ଯଦି ଆମେ ନ ଯିବା, ଆଉ ଆମେ କରିପାରିବା ନାହିଁ। ଆହୁରି ଗୋଟିଏ କୋରାପୁଟ ଜିଲ୍ଲାରେ ଅଛି ଏମିତି ଏକଲବ୍ୟ ମଡେଲ ସ୍କୁଲର ଭୂମି ପୂଜନ।
ଗଜପତି ଜିଲ୍ଲା ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।